Hello and welcome back to my channel Bobby and Bobby. ଆଜି ହେଲା ଜୁନ୍ 22 ତାରିଖ, ସମୟ 12:30ରୁ 1 ଭିତରେ ହେବ। ଘରୁ ବାହାରିଲା ବେଳେ ଜମାରୁ ବର୍ଷା ହେଉନଥିଲା। ଏଇଠି ପହଞ୍ଚିଲା ପରେ ବହୁତ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ କୁକୁ ଘର ଫ୍ରଣ୍ଟରେ। ତା ଆଇସ୍ ବକ୍ସ ଆମେ ତାକୁ ଫେରାଇବାକୁ ଆସିଥିଲୁ। ଏଇ ଦେଖନ୍ତୁ, ପ୍ରିୟା ଯାଇଥିଲା ତାଙ୍କ ଘରକୁ ବୁଲିବା ପାଇଁ। ସେଟ୍ରେ ପହଞ୍ଚିଗଲା ପରେ ମୁଁ ଝରକା ପାଖରେ ଛିଡ଼ା ହେଇ ବର୍ଷାକୁ କ୍ୟାପଚର୍ କରୁଛି, ବର୍ଷା ପାଣିକୁ କ୍ୟାପଚର୍ କରୁଛି, ଆପଣ ଯାହା ବି କହିପାରିବେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି, ପୁରା ଫିଲ୍ଡରେ ପାଣି ଭର୍ତ୍ତି ହେଇଯାଇଛି। ଜଷ୍ଟ ଆମେ ସୁଟିଂ ସେଟ୍ରେ ଆସିକି ପହଞ୍ଚିଲୁ। ଜୋରେ ବର୍ଷା ହେଉଛି। ଖାଇବା ତ ହେଇନି ଏପର୍ଯ୍ୟନ୍ତ, ଲଞ୍ଚ କରିକି ମୁଁ ଆସିନି। ତ କ'ଣ ହେବ ଆଗକୁ? ମା,
କ'ଣ କରୁଛ?
କ'ଣ କରୁଥିବି?
ଭିଡ଼ିଓ କରୁଛନ୍ତି।
ଓଦା ହେଇଗଲ କେତେ ଜୋରେ ଆଜି ପୁରା।
ମୁଁ ତ ଓଦା ହେଇଗଲି ଆଉ। ତୁମେ କାହିଁ ଭିଡ଼ିଓ କରୁଛ? ଭିଡ଼ିଓ କିଛି ବି ମୋଡ଼ ନାହିଁ।
ମୁଁ ଜାଣିଛି ଭିଡ଼ିଓରେ ତୁମର ମୁଡ୍ ନାହିଁ। ଯେତେବେଳେ କାହାର ମୁଡ୍ ନଥାଏ, ସେଇ ଟାଇମ୍ରେ ହିଁ ଭିଡ଼ିଓ
ସେତେ ସସ୍ପେନ୍ସ ଷ୍ଟୋରି।
ହଁ।
ଜନ୍ଦା ଖାଇଥିବ। ଯେତେ ଗୋରି ସେତେ ଷ୍ଟୋରି।
ତ ଫାଇନାଲି ଆମର ସୁଟିଂ ଏଇଠୁ ସରିଗଲା। ଆମେ ଘରକୁ ଯାଉଛୁ, ଘରକୁ କଟୁଛୁ ଏବେ। ନାଇଁ, ମୁଁ ଘରକୁ ଯିବିନି, ବନ୍ଧନରେ ଗୋଟେ ସିନ୍ ସାର୍ ଦେଇକି ଯିବି।
ମିଷ୍ଟର ଯୋଡ଼।
ୟେସ୍।
ହେଇଛି ସ୍କ୍ରିପ୍ଟ ଆସିଛି। ମେକଅପ୍ ରିମୁଭ୍ କରିବା ପରେ ଏତେ ଖରାପ ଦେଖାଯାଉନି।
ତୋତେ ବାରମ୍ବାର
ତମେ ମେକଅପ୍ ଅଛ, ସରି, ତମେ ମେକଅପ୍ କରୁଛ। ଆମେ ଦି ଜଣ ଯାକ କ'ଣ ଏତେ
ଡିଫରେଣ୍ଟ ନାହିଁ, ସେମ୍ ସେମ୍ ଦେଖାଯାଉଛି।
ନା।
ସେମ୍ ଦେଖାଯାଉଛି।
ନା, ମୁଁ ଏବେ ତମ ଓଠକୁ ଚାହିଁଲା ପରେ ଜଣା ପଡ଼ିଲା କି ତମ ଲିପଷ୍ଟିକ୍ With ମେକଅପ୍ରେ ଅଛି।
ହଁ, lipstick।
ମୁଁ ଯାଉଛି, ମୁଁ ଦେଖାଉନି।
ଡିମ୍ପଲର।
ନା, ଲାଇଟ୍ ବନ୍ଦ କରିବି।
ଡିମ୍ପଲ।
ଇଏ ହେଉଛି ନେକ୍ସଟ ଡେ, ମାନେ 23rd of June, 12ଟା ବେଳର ଭିଡ଼ିଓ। ମୁଁ ସକାଳ 4ଟା 15ରେ ଆସିକି ପହଞ୍ଚିଲି, ମାନେ 4:15 AMରେ ପହଞ୍ଚିଲି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ମୁଁ ଆଖି ଖୋଲି ପାରୁନି। ନିଦ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏମିତି ଫିଲ୍ ହେଉଛି। ଭଲ ଆମ୍ବ ଦେବ ଭାଇ, ଟିକେ ମିଠା ଆମ୍ବ ଯେହେତୁ ମୋର ଫେଭରାଇଟ୍, ସେଥିପାଇଁ ପାଚିଲା ଆମ୍ବ ଦେଖି ମୁଁ ଟିକେ ରହିଗଲି ଆମ୍ବ କିଣିବା ପାଇଁ।
1 କେଜି ଆମ୍ବ ସବୁ ସିନା ପୋକ ହେଇଥିଲେ, କିନ୍ତୁ ଯଦି ଗୋଟା ଖାଇଥାନ୍ତି ନା।
ଏଇଟା କ'ଣ 2 କିଲୋ ହେଇଗଲା? କ'ଣ ଏଡ଼େ ବଡ଼ ବଡ଼ ସାଇଜ୍ ଦେଲ?
ଓହ୍ଲେଇକି ଯାଉନ।
ମୁଁ ଓହ୍ଲେଇ ପାରିବିନି।
ମୁଁ ଦେଖେ, ରୁହ।
ଯାଅ ଯାଅ, ସିଏ ତମେ ସିଏ ଯାଉଛନ୍ତି ଦେଖିବା ପାଇଁ, ଯାଅ।
ଏଇଟା ଗୋଟା ଅଧା କିଲୋ ଭଳିଆ ହବ।
ଦେଖୁନ ନା, ଗୋଟେ ଆଣୁନ, ଯେଉଁ ଛୋଟ ଛୋଟ ସାଇଜ୍ ଟିକେ ଆଣୁନ।
ଛୋଟ।
ଆମ୍ବ ଖଟା ଲାଗିବ କି ମିଠା ଲାଗିବ, ମୋର ଆମ୍ବ କିଣିବାରେ ଟୋଟାଲି ଆଇଡ଼ିଆ ନାହିଁ। ତ ସେଥିପାଇଁ କି ମୁଁ ମିଲିଙ୍କୁ ପଠେଇଛି, ସେ ଆମ୍ବ ଦେଖିକି ଆଣିବେ, ମିଠା ଆମ୍ବ ଆଣିବେ।
ମୋତେ ତ ଆମ୍ବ ଦେଖି ଆସେନି ଟୋଟାଲି। ମୋତେ ପରିବା କିଣି ଆସେନି। ମୁଁ ଖାଲି ଏମିତି ନେଇ ଆସେ, ତାପରେ ଯାହା ଖରାପ ପଡ଼ିଲା ଭଲ ପଡ଼ିଲା ବାଇ ଲକ୍। ସେଇଠି ରଖିଦିଅ, ପଛ ବ୍ୟାକ୍ ସାଇଡ଼୍ରେ ରଖିଦିଅ। ଆମ୍ବଟା ଭଲ ଅଛି କି ଖରାପ ଅଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ କେମିତି ଜାଣିବେ ସେ ବିଷୟରେ ଯଦି ଆପଣଙ୍କୁ କେହି ଟିପ୍ସ ଦେବେ, ତ ସେ ହେଉଛନ୍ତି ମିଲି ମ୍ୟାଡ଼ାମ୍। କ'ଣ ଟିପ୍ସ ଦେବାକୁ ଚାହିଁବେ, ଆମ୍ବଟା ଭଲ କି ଖରାପ?
ଆକ୍ଚୁଆଲି କେଉଁ ଆମ୍ବ କଥା କହୁଛି? ବାଇଗଣପଲ୍ଲୀ ଆମ୍ବରେ ଏତେ ପୋକ ହେଇନଥାଏ, ମାନେ କେବେ ମୁଁ ଦେଖିନି। ଆମେ କିଣିଲେ ଯେଉଁ କଲିମି ଆମ୍ବ, ଆମ୍ରପଲ୍ଲୀ, ସେଇଥିରେ କ'ଣ ଅଛି, 1 କେଜିଟେ ଆମ୍ବ ମୁଁ ନେଇକି ଗଲି। ଫାଷ୍ଟ ଗୋଟେ କ'ଣ କଲି, ସେମିତି ଖାଉଥିଲି। ମାନେ ମୁଁ କ'ଣ କରେ, ଗୋଟା ଖାଇବା ମୋତେ ଭଲ ଲାଗେ, ଗୋଟା ଏମିତି ଶୋଷି ଶୋଷି ଖାଇବି। ମୁଁ ଅଳ୍ପ ଟିକେ କରୁଛି, ମୋ ପାଟିରେ ଲାଗିଲା ଗୋଟେ ପୋକ ଭଳିଆ। କ'ଣ କଲି, ତାକୁ ଥୁ କଲା ଆସି ପୋକଟେ ଏ ହଁ ଟୋଟାଲି। ତାପରେ କ'ଣ କଲି, ମୁଁ ତାକୁ କହିଲି କାଟିଆ ଦେଖିବା, ଏଟା କ'ଣ ଗୋଟେ ପୋକ ଭଳିଆ ଲାଗୁଛି। କାଟିଲା ବେଳକୁ ଆହୁରି ଦୁଇଟା ପୋକ, ତାକୁ ଫୋପାଡ଼ି ଦେଲି। ସେକେଣ୍ଡଟା କାଟିଲି, ଥାର୍ଡ଼ଟା କାଟିଲି, ଫୋର୍ କାଟିଲି, ପାଞ୍ଚଟା ଆମ୍ବ ବୋଧେ ଉଠିଥିଲା, ସବୁ ତକ ପୋକ।
ତ ଏଇଟା କ'ଣ କଲମୀ ଆମ୍ବ ଥିଲା ନା କ'ଣ ଆମ୍ବ ଥିଲା?
କୋଉଟା?
ଯୋଉ ଆମ୍ବ କଥା କହିଲେ।
ହଁ, ଆମ୍ରପଲ୍ଲୀ କଲମୀ ଆମ୍ବ। ଆମ୍ରପଲ୍ଲୀ ଆମ୍ବ।
ଆଚ୍ଛା, ତ।
ତ ଜଣେ ଯେତେବେଳେ ଆମ୍ବଟେ ପରଚେଜ୍ କରିବ, ସେ କେମିତି କ'ଣ ଦେଖି କେମିତି ଜାଣିବ ଭଲ ଆମ୍ବ କି ଖରାପ?
ଜାଣିପାରିବନି। ଜାଣିବନି, କାରଣ ଉପର ତାର କୌଣସି ଦାଗ ବି ନଥିଲା। ତ ଟୋଟାଲି ସେ ପୁରା ସୁନ୍ଦର ଦେଖାଯାଉଥିଲା। ମୁଁ କେବଳ ଆମ୍ରପାଲି ବେଶୀ ଭଲ ପାଏ ଖାଇବା ପାଇଁ। ଆଉ ସବୁବେଳେ ସବୁ ଆମ୍ବରେ ପୋକ ନଥାଏ, ସେଇଟା ମେ ବି ହେଇଥିବ ସେ ଯେଉଁ ଗଛରୁ ଆସିଥିବ, ସେ ଗଛରେ ପୋକ ହେଇଯାଇଛି ଆଉ କେମିତି କ'ଣ।
ତ ଏବେ ଯେଉଁ ଆମ୍ବ ଆଣିଲେ ସେ ସବୁ ଠିକ୍ ଠାକ୍ ତ?
ଏଇଟା ନା, ଏଇଟା ବାଇଗଣ ପଲ୍ଲୀ ଆମ୍ବ, ଏଥିରେ ପୋକ ନଥିବ। ହେଲେ ସେ ନଥାଏ ତ କାହିଁ ମୁଁ ଦେଖିନି।
ଆଚ୍ଛା, ଆମେ ଆଜି ଟେଷ୍ଟ କରିକି ଦେଖିବା।
ଦେଖିବା ପୋକ ଅଛି କି ନାହିଁ।
ଦେଖିବା ପୋକ ଅଛି କି ନାହିଁ।
ବାକି ଧୋଇକି ଖାଇବା ତ ସେଟ୍କୁ ଗଲେ ଯଦି ଧୋଇକି କାଟିକି ଖାଇବା। ସେ କଲିମି ଆମ୍ବଟା ବି ଯୋଉଟା ମୁଁ ଆଣିଛି, ସେଟା ବି କାଟିକି
ଶୁଣ, ସବୁତକ ଆଗ ଆଇସ୍ ବକ୍ସରେ ରଖିଦେବା, ହେଲା?
କିଏ ନବା ତ କେହି ବି ନାହାନ୍ତି, ଆପଣ ଆଉ ମୁଁ।
ହଁ, ଆମେ ଦୁଇ ଜଣ ଆଜି ଗୋଟେ ଆମ୍ବକୁ ସେୟାର କରିକି ଖାଇଦେବା। ବାକି ତକ ମୁଁ ଘରକୁ ନେଇକି ପଳେଇବି। Done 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 done. Set ପାଖାପାଖି ହେଇଗଲୁଣୁ, ପହଞ୍ଚିଗଲୁଣୁ। ମୋ ଆଖିରେ ତ ଏକଦମ ନିଦ ଯେ କାହିଁରେ କ'ଣ। କାଲି ଭୋର 4ଟାରେ ଆସିକି ପହଞ୍ଚିଛି ମନ୍ଥନ ସେଟ୍ରୁ। ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ନଥିଲା। ଏବେ ଟିକେ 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 ଆଖି ଖୋଲିଲା ଆଣ୍ଡ ପୁରା ବର୍ଷା ଉଠେଇଛି, ବହୁତ ଜୋରେ ବର୍ଷା ହେବାର ସମ୍ଭାବନା ଅଛି। କାଲି ବି ବହୁତ ଜୋରେ ବର୍ଷା ହେଇଥିଲା, ଅଲଗା ପ୍ରକାର ବର୍ଷା।
ଆପଣମାନଙ୍କ ଭିତରୁ କେହି ବି ଏ ଯେଉଁ ଅବିକା ସମର ସିଜନ୍ ପରେ ରେନି ସିଜନ୍ ଆସିଲା ନା, ଏ ବର୍ଷାରେ ଯଦି ଟିକେ ବି ଓଦା ହେବେ ନା, ଜ୍ୱର, ଥଣ୍ଡା, ଝାଡ଼ା ଏଗୁଡ଼ା ସବୁ ହେବ। ତେଣୁକରି କେୟାରଫୁଲି ରହିବେ। ସୋରିଷ ତେଲରେ ରସୁଣ ଘଷି ପାଦରେ ଘଷିଦେବେ, ଘଷିକି ରାତିରେ ଶୋଇବେ ଆଉ ଗରମ ପାଣି।
କାଲି କେମିତି ଓଦା ହେଲା ଟିକେ କୁହ, କାଲିର ଏକ୍ସପିରିଏନ୍ସ।
କାଲି ମୁଁ ଓଦା ଥିଲି। ଆଚ୍ଛା ହଁ, ଆକ୍ଚୁଆଲି କାଲି କ'ଣ ହେଇଛି ନା, ଚନ୍ଦନ ଆମର ଥିଲେ ଗାଡ଼ିରେ, ଗାଡ଼ି ଡ୍ରାଇଭ୍ କରିବା ପାଇଁ। ତ ଚନ୍ଦନ ଥିଲେ, ଚନ୍ଦନ ମାନେ ଘର ପାଖକୁ ଗାଡ଼ିଟା ନ ନେଇ ଡିଷ୍ଟାନ୍ସରେ ରଖିଥିଲେ। ମୁଁ ଆଉ ଜାଣିନି ଯେ ବର୍ଷା କେତେ ସ୍ପିଡ଼ରେ ହେଉଛି। ତ ମୁଁ କ'ଣ କଲି, ଛତାଟା ଧରିକି ମୁଁ ତଳକୁ ଆସିଛି। ଆସିଲି ଯେତେବେଳେ ମୁଁ ଭାବିଲି ହଉ ଏମିତି ତ ବର୍ଷା ହେଉଛି, ଆଗରେ ଥିବ ଗାଡ଼ିଟା, ପଳେଇବି। ପଳେଇ ଆସିଛି, ପୁଣି ଆଉ ଟିକେ ଆଗରେ ଗାଡ଼ିଟା ଅଛି, ପଳେଇ ଆସିଲି। ପୁରା ଟୋଟାଲି ଓଦା, ଯେଉଁ ଛାତରୁ ପାଣି ଗୁଡ଼ା ଗଳୁଥିଲା ଜୋରେ ପୁରା, ମାନେ ଜୋରେ ଥିଲା ବର୍ଷା ତ ଜୋର ଥିଲା, ତ ସବୁ ପୁରା ଟୋଟାଲି ଗଲି ଓଦା ହେଇଯାଇଥିଲି। ତଣ୍ଟି ପଡ଼ିବା ଛାଡ଼ନି, କାଢ଼ା ପିଇଲେ, ଗ୍ରୀନ୍ ଟି ପିଇଲେ କିଛି ବି ଯାଉନି।
ତାପରେ ଆମର କାରଟା ଯୋଉଠି ଛିଡ଼ା ହେଇଥିଲା ସେଠି ପୁରା ପାଣି ଭର୍ତ୍ତି ହେଇଯାଇଥିଲା।
ମୁଁ ପୁରା ଜୋତା ଓଦା, ମାନେ ଜୋତା ଓଦା ହେଇକି ତା ଉପରକୁ ପାଣି, ପୁରା ଜୋତା ଫୁଲ୍ ଓଦା ହେଇଯାଇଥିଲା ମୁଣ୍ଡ। ଆଉ ଗନ୍ଧା ଗନ୍ଧ ବି ହେଉଛି ଜୋତା, ଖରା ବି ନାହିଁ, ଶୁଖିବା ପାଇଁ ପଡ଼ୁଛି।
ଆଜି ଆପଣମାନେ ଦେଖିପାରୁଥିବେ ଆମ ସହିତ ରୋଜି ନାହାନ୍ତି, ତାପରେ ଲିନା ବି ନାହାନ୍ତି, କେହି ନାହାନ୍ତି ଆମ ସହିତ। ଆମେ ଦୁଇ ଜଣ ଖାଲି ଆଜି ସାଙ୍ଗରେ ଯାଉଛୁ। ଆଜି ଆମର କଲ୍ ଟାଇମ୍ରେ ବି ଆଜି ଦେଖିଲୁ ଆମ ଗ୍ରୁପ୍ରେ କେବଳ ଇତି ଉର୍ବି ଆରବ, ତମେ, ମୁଁ।
ହ୍ୟାଶଟ୍ୟାଗ ଇତି ଉର୍ବି ଆରବ ହ୍ୟାଶଟ୍ୟାଗ ଆଉ ତିଳୋତ୍ତମା, କାମ୍ୟା, ବିଟୁ କଲ୍ ଟାଇମ୍।
ହଁ, ତ ଆମେ ଏତିକି ଜଣ ଅଛୁ ଆଜି, କେହି ବି ନାହାନ୍ତି। ଦେଖିବା ଆଜି କେତେ ଦୂର ପର୍ଯ୍ୟନ୍ତ ସିନ୍ ହେଉଛି, କେତେଟା ପର୍ଯ୍ୟନ୍ତ ସିନ୍ ହେଉଛି ଆଣ୍ଡ କେତେବେଳେ ପ୍ୟାକଅପ୍ ହେଉଛି। ପ୍ୟାକଅପ୍ ହେଲା ପରେ ଆମେ ପୁଣି ଆପଣମାନଙ୍କୁ ଆଉ ଥରେ ଜଏନ୍ କରୁଛୁ। Till then, bye bye, stay tuned to my video. ବର୍ଷା ନଥିଲା, ଅଚାନକ ବର୍ଷା ଷ୍ଟାର୍ଟ ହେଇଗଲା ଆଣ୍ଡ that କେତେ ଜୋରେ ବର୍ଷା ହେଉଛି।
ଅଚାନକ ଷ୍ଟାର୍ଟ ନୁହେଁ, ଇଆଡ଼େ ବର୍ଷା ହେଉଛି।
ଏରେ ଭାଇ, କେତେ ଜୋରେ ବର୍ଷା ହେଉଛି। ବିଲକୁଲ ବି ବର୍ଷା ନଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲା ଜୋରେ। ଭଲ ଲାଗିଲା, ଗରମ ଲାଗିବନି ଆଉ। ଟିକେ ହାଲକା ହାଲକା ଖରା ହେଉଥିଲା ଆସିଲା ବେଳକୁ, ଏବେ ଟିକେ ବର୍ଷା ହେଇଗଲା।
ଷ୍ଟାର୍ଟ ନୁହେଁ ବାପା, ଇଆଡ଼େ ବର୍ଷା ଅଲରେଡ଼ି ହେଉଛି।
ହେଉଛି, କିନ୍ତୁ ହେଇ ମାନେ ହଉନଥିଲା।
ଗାଡ଼ିରେ ଆସିଲା ବେଳକୁ ଆମେ ଏଣ୍ଟ୍ରି କଲେ ବର୍ଷାକୁ।
ହଁ, ବର୍ଷା ଆମକୁ ସ୍ୱାଗତ କଲା, ବର୍ଷା welcome କଲା ଆମକୁ। ଆକ୍ଚୁଆଲି ବଢ଼ିଆ ଲାଗିବ ଏବେ। ମୋ ନିଦ ବି ପୁରା ଭାଙ୍ଗିଗଲା। ଆକ୍ଚୁଆଲି ଆମ୍ବ ଦେଖି ମୋର ନିଦ ପୁରା ଭାଙ୍ଗିଗଲା। ବଡ଼ ବଡ଼ ଆମ୍ବ ଦେଖିଲି। ଆଉ ଭୁବନେଶ୍ୱର ଆଡ଼େ ସବୁ 100 ରୁପିଜ୍ ପାଖାପାଖି ବୋଧେ ହେବ, ଏପଟେ ଟିକେ ଶସ୍ତା ଅଛି। କିଲୋ 80 ଟଙ୍କା ଦେଇକି ମୁଁ ପରଚେସ୍ କଲି। ଆଉ ମୋର ଗୋଟେ ଆମ୍ବ ମୋର, ମୁଁ କିଛିଟା ଆଜି ସେୟାର କରିବି ମିଲିଙ୍କ ସହିତ। ଚୁନି ହେରିକା ଥିଲେ ମଜା ଲାଗିଥାନ୍ତା ନା, ଦେଇଥାନ୍ତି ଚୁନିଙ୍କୁ ଆମ୍ବ। କିନ୍ତୁ ଚୁନି ମୋତେ ଆମ୍ବ ଦେଇଛନ୍ତି, ମୁଁ ଏଇଟା ମାନେ ଭିଡ଼ିଓରେ କହିନଥିଲି। ମୋ ପାଇଁ ସ୍ପେଶିଆଲି ଆମ୍ବ ନେଇକି ଆସିଥିଲେ, ସେ ମୋତେ ଦେଇଥିଲେ, ବଟ୍ ସେ ଭିଡ଼ିଓ ମୁଁ କରିନଥିଲି। ସେଟା ମୁଁ ଭିଡ଼ିଓ କରିନି, କିନ୍ତୁ ଖାଇଦେଲି ସେ ଆମ୍ବଟା।
ଭାରି ହାରା ଗଛଟା ମୋତେ। ତମେ ଭଲ ଦେଖାଯାଉଛ ବା, ସିଏ ସିଆଡ଼େ ନିଜେ ଦେଖିଲେଣି। ତମେ ଭଲ
ବିକୁ ଭଲ ଦେଖାଯାଉଛି ତୁ।
ଛୋଟ ପିଲାଟା ଭଲ ଲାଗିବନି ଆମଠୁ କେତେ ସାନ, ତାକୁ 21 ବର୍ଷ ନା କ'ଣ କେତେ?
21।
ଆରେ, 21 ବି ଜଣା ପଡ଼ୁନି, ଲାଗୁଛି ଯେମିତି 15-16 ବର୍ଷର ପିଲାଟା।
ନାଇଁ।
ଦେଖିବା ବିକୁ କେତେ ବର୍ଷର କହିଲେ ଦେଖିବା ସମସ୍ତେ।
ମୁଁ 21 ବର୍ଷର।
21-22 ଭଳିଆ ଦେଖାଯାଉଛି।
15-16 ବର୍ଷର, 14 ବର୍ଷର ପିଲାଟା।
ହଁ, 14 ବର୍ଷ ସ୍କୁଲ ଯାଉଥିବ ନା।
ସୋ ଫାଇନାଲି ଏତେ ଅପେକ୍ଷା କରିବା ପରେ ଆମର ସିନ୍ ସରିଲା।
ଅପେକ୍ଷାର ଅନ୍ତ ଘଟିଲା, ଆମର ସିନ୍ ସରିଲା, ଆମେ ଫ୍ରି ହେଇଗଲୁ। ବଟ୍ ଆମ ପାଇଁ ଗାଡ଼ି ନାହିଁ। କାହିଁକି କହିଲେ, ବର୍ତ୍ତମାନ ଉର୍ବିର ସିନ୍ ଚାଲିଛି, ତାର କେତେବେଳେ ସରିବ we don't know. ଯେତେବେଳେ ତାର ସରିବ, ଆମେ ଫିଲ୍ କରୁଛୁ, ଆମକୁ ଲାଗୁଛି ବୋଧ ହୁଏ ଆମକୁ ଏକା ସାଙ୍ଗରେ ପଠେଇବେ ନା କ'ଣ କହୁଛ? ଆମେ ବହୁତ ଟାଇମ୍ରୁ ଆସିଲୁଣି, ମାନେ ବିଫୋର୍ ଲଞ୍ଚ ଆମେ ଏଠି ଆସିକି ପହଞ୍ଚିଲୁ, ଲଞ୍ଚ କଲୁ। ଲଞ୍ଚ କଲା ପରେ ବି ଆମେ ୱେଟ୍ କଲୁ ସିନ୍ ହେବ ବୋଲି। ବଟ୍ ସିନ୍ ହେଲା ବେଳକୁ କେତେ ହେଇଗଲା? 7ଟା ପରେ ହେଇଗଲା ବୋଧେ, କି 6:30, 7ଟା।
ବସି ଭୋକୁଆ ବନିଲୁ।
ହଁ, ତ just half an hour before ଆମର ସିନ୍ ସରିଲା।
7ଟା ମାନେ ହଁ।
ଏବେ ତ 9:45 ହେଲାଣି ନା, ତ ଟିକେ ପୂର୍ବରୁ ଆମର ସିନ୍ ସରିଛି। ତ ଆମେ ଦୁଇ ଜଣ ଏମିତି ବୁଲୁଛୁ ମେକଅପ୍ ରିମୁଭ୍ କରିକି, ଆଣ୍ଡ ଆମେ ଭାବିଲୁ ଟିକେ ୱାକ୍ କରିଦେବା, କାହିଁକିନା ଏଠି ୱାକ୍ କରିବା ପାଇଁ ଗୋଟେ ବହୁତ ବଡ଼ ଫିଲ୍ଡ ଅଛି ଏଠି, ନାଇଁ କି? ମଜା ଲାଗିବ ବୁଲିବା ପାଇଁ। ତ ଆମେ ଏଠି ବୁଲୁଛୁ, ତ କେତେବେଳେ ଯିବୁ ଆମେ ଜାଣିନୁ। ତ ଆଜିର ଭିଡ଼ିଓ ଆମେ ଏଇଠି ୱାଇଣ୍ଡ ଅପ୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଢେର ସାରା କମେଣ୍ଟ କରିବେ। ଓକେ, ଯାହାକୁ ଯେଉଁ ଭ୍ୟୁଜ୍ ଦେବାର ଅଛି, ଯାହାକୁ ଯେଉଁ କମେଣ୍ଟ କରିବାର ଅଛି, ଯାହାକୁ ଯାହା ପଚାରିବାର ଅଛି, କମେଣ୍ଟରେ କହିବେ। ଆଣ୍ଡ ଫାଇନାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ
ବେଲ୍ ଆଇକନ୍ଟା ବଜେଇ ଦେବେ, ଯେମିତିକି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ।
ଗୋଟେ ତ ଗୋଟେ ସାଉଣ୍ଡ ଶୁଭିଲାନି?
ହଁ।
କ'ଣ ଶୁଭିଲା ଏଇଟା?
କ'ଣ ସେ ଏସି ଫେସିର କ'ଣ ବାଜୁଥିବ, XYZ ଯାହା ବି ହଉ। ଆଉ ବାକି
ଆଉ ବାକି କ'ଣ?
ଆଉ ବାକି କ'ଣ, ବେଲ୍ ଆଇକନ୍ ତ କହିଦେଇଛି, ବଜେଇ ବ୍ଲା ବ୍ଲା ବ୍ଲା। ଆଉ ମୋତେ ଟିକେ ଭଲ ପାଇବା ଦେବେ। ମୁଁ ୱିଦାଉଟ୍ ମେକଅପ୍ରେ ଭଲ ଦେଖାହେଉନି କ'ଣ ମୁଁ ଶୁଣିଲି। ଆପଣମାନେ କୁହନ୍ତୁ ମୁଁ ୱିଦାଉଟ୍ ମେକଅପ୍ରେ କେମିତି ଦେଖାହେଉଛି। ବେଳେବେଳେ ମୁଁ ଅଧା ଅଧା ମେକଅପ୍ ପୋଛାଏ ତ ମୁଁ ମାଙ୍କଡ଼ ଭଳିଆ ଦେଖାଯାଏ। ଆଜି ପୁରା ପୋଛିଛି ବୋଧେ, ତ କେମିତି ଲାଗୁଛି ମୋତେ କହିବେ।
ୟେସ୍, ଓକେ, ନେକ୍ସଟ video ପର୍ଯ୍ୟନ୍ତ Wait କରନ୍ତୁ।
Bye bye.
Tata, bye bye, love you all. ଆଉ ହଁ, ମୋ ବେଣୀଟା କେମିତି ହେଇଛି କହିବେ।
ବିଲକୁଲ ବେକାର।
ସେମିତି କହିବନି, ବହୁତ ଦିନ ପରେ ଗୋଟେ ବେଣୀ କରିଛି, ସୁନ୍ଦରିଆ ବେଣୀଟା କରିଛି। ଓକେ, ଚାଲନ୍ତୁ, ଟାଟା, ବାଏ ବାଏ।